ବଢ଼ିଲାଣି ତାତି, ଜମିଲାଣି ପ୍ରଚାର। ନିର୍ବାଚନ ରଣାଙ୍ଗନରେ ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଚାଲିଛି ଗୋଟି ଚାଳନା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଯୋଦ୍ଧା। ଗଞ୍ଜାମ ଜିଲ୍ଲା ହେଉଛି ରାଜ୍ୟର ଦ୍ୱିତୀୟ ବୃହତ୍ତମ ଜିଲ୍ଲା। ଜିଲ୍ଲାରେ ରହିଛି 22ଟି ବ୍ଲକ। ସବୁଠି ଆରମ୍ଭ ହୋଇଛି ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଜୋରଦାର ପ୍ରଚାର। ତେବେ ପ୍ରଚାର ସମୟରେ ଯେପରି କୌଣସି ପ୍ରକାର ହିଂସା ନ ହୁଏ, ସେଥିପ୍ରତି ସତର୍କ ଦୃଷ୍ଟି ରଖିଛି ପୋଲିସ ପ୍ରଶାସନ।
पब्लिक से आशा କରୁଛୁ କି ସେ ଶାନ୍ତି ଶୃଙ୍ଖଳା ଭାବରେ मतदान को जो लोकतांत्रिक प्रक्रिया ଅଛି ତାଙ୍କ ସମ୍ପନ୍ନ କରିବା ପାଇଁ ପୁଲିସ ସାହାଯ୍ୟ କରିବେ और ପ୍ରଶାସନ ସାହାଯ୍ୟ କରିବେ। ଆମେ ଯେତେବେଳେ ବି ତାଙ୍କ ପାଖରେ କିଛି ଇନଫର୍ମେସନ୍ ଆସିବ, ସେ 112ରେ ଇନଫର୍ମ କରିବେ और ତାଙ୍କ ନେଇ କରିକେ ଆମେ ଆଶା କରିବୁ କି ଭଲସେ ଆମେ ନିର୍ବାଚନକୁ ସମ୍ପନ୍ନ କରାଇପାରିବୁ।
ମୁଖ୍ୟତଃ ଆମର ଏହି ନିର୍ବାଚନକୁ ଏକ ହିଂସାମୁକ୍ତ ଏବଂ ମୁକ୍ତ ଅବାଧ ଭାବରେ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଯେଉଁମାନେ ଏଥିରେ ବିଶୃଙ୍ଖଳା ସୃଷ୍ଟି କରିବେ କିମ୍ବା ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଉସ୍କାଇବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆୟତନ ଦୃଷ୍ଟିରୁ ବଡ଼ ଥିବାରୁ ଜିଲ୍ଲାରେ ଦୁଇଟି ପୋଲିସ ଟିମ୍ ଗଠନ କରାଯାଇଛି। ଚଳିତ ନିର୍ବାଚନରେ ବହୁ ପ୍ରବାସୀ ଭିଟାମାଟିକୁ ଫେରୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଅପରାଧ ମାମଲାରେ ଜଡ଼ିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦୁଇ ଏସ୍ପିଙ୍କ ଘନ ଘନ ପରିଦର୍ଶନ ସହ ବିଭିନ୍ନ ପଞ୍ଚାୟତରେ କରାଯାଉଛି ଫ୍ଲାଗ ମାର୍ଚ୍ଚ। ମାଇକ୍ ଯୋଗେ ପ୍ରଚାର ସାଙ୍ଗକୁ ଲୋକଙ୍କୁ ସଚେତନ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ମାରଣାସ୍ତ୍ର ଓ ମାଦକ ଦ୍ରବ୍ୟକୁ ବେଆଇନ ଘୋଷଣା କରାଯାଇଛି।
ମାନ୍ୟବର ଏସ୍ପି ଗଞ୍ଜାମ ସାର୍ଙ୍କ ଆଦେଶ କ୍ରମେ ଆମର ପ୍ରତ୍ୟେକ ଗାଁରେ ବର୍ତ୍ତମାନ ପୋଲିସ ପେଟ୍ରୋଲିଂ କରାଯାଉଛି ଏବଂ ପ୍ରତ୍ୟେକ ଗାଁରେ ମଧ୍ୟ ପଞ୍ଚାୟତ ୱାଇଜ୍ ଆମର ଫ୍ଲାଗ ମାର୍ଚ୍ଚ ପୋଲିସ କରୁଛୁ। ବାକି ଲୋକମାନଙ୍କୁ ଆମେ ମାଇକିଂ ଦ୍ୱାରା ଆନାଉନ୍ସ କରୁଛୁ ଯେ ଯେଉଁଠି କୌଣସି ଗଣ୍ଡଗୋଳ ହେବ, ପୋଲିସକି ସେମାନେ ଫୋନ୍ ଯୋଗେ ଜଣାଇବେ। ବାକି ଲୋକଙ୍କୁ ମଧ୍ୟ କୁହାଯାଉଛି, ଯଦି କେଉଁଠି ଗଣ୍ଡଗୋଳ ହେବାର ବି ସୂଚନା ଥାଏ, ପୋଲିସକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଜଣାଇଲେ ଆମେ ସାଙ୍ଗେ ସାଙ୍ଗେ ତା'ର ପଦକ୍ଷେପ ନେବୁ।
ଲୋକଙ୍କୁ ସଚେତନ କରିବା ସହ ପେସାଦାର ଅପରାଧୀଙ୍କୁ ତାଗିଦ କରିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।